ଖୋଲିଲା ହୀରାକୁଦର 16 ଗେଟ୍। ବାମପଟ ସ୍ପିଲ୍ ୱେରୁ 10ଟି ସ୍ଲୁଇସ୍ ଗେଟ୍ ଓ ଡାହାଣପଟ ସ୍ପିଲ୍ ୱେରୁ 6ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଫଳରେ ଏବେ ହୀରାକୁଦରୁ 16ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ଛଡ଼ାଯାଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 622.04 ଫୁଟ ଉପରେ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 2,09,938 ଘନଫୁଟ ଜଳ ପ୍ରବେଶ କରୁଛି। ଜଳସ୍ତର ବୃଦ୍ଧି ପାଉଥିବାରୁ 16ଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରରୁ 16ଟି ଗେଟ୍ ଦେଇ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 2,53,168 ଘନଫୁଟ ଜଳ। ହୀରାକୁଦରେ ଗେଟ୍ ଖୋଲାଯାଇଥିବାରୁ ତଳିଆ ଅଞ୍ଚଳର ଲୋକଙ୍କ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ମହାନଦୀ ଅବବାହିକାର ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ କରାଯାଇଛି। ଅପଡେଟ୍ ପାଇଁ ଫୋନ୍ ଅଛନ୍ତି ତ୍ରିବିକ୍ରମ। ତ୍ରିବିକ୍ରମ, କଣ ରହିଛି ବର୍ତ୍ତମାନର ଅପଡେଟ୍? ଖୋଲିଲା ହୀରାକୁଦର 16 ଗେଟ୍। ବାମପଟ ସ୍ପିଲ୍ ୱେରୁ 10ଟି ସ୍ଲୁଇସ୍ ଗେଟ୍ ଓ ଡାହାଣପଟ ସ୍ପିଲ୍ ୱେରୁ 6ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଫଳରେ ଏବେ ହୀରାକୁଦରୁ 16ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ଯାଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 622.04 ଫୁଟ ଉପରେ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 2,09,938 ଘନଫୁଟ ଜଳ ପ୍ରବେଶ କରୁଛି। ଜଳସ୍ତର ବୃଦ୍ଧି ପାଉଥିବାରୁ 16ଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରରୁ 16ଟି ଗେଟ୍ ଦେଇ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 2,53,168 ଘନଫୁଟ ଜଳ। ହୀରାକୁଦରେ ଗେଟ୍ ଖୋଲାଯାଇଥିବାରୁ ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ମହାନଦୀ ଅବବାହିକାର ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ କରାଯାଇଛି।